ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି 10/8/2026 ସୋମବାର ଲେସନ୍ ପ୍ଲାନ୍କୁ ଦେଖିବା। ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ବିଷୟ ଭାଷା, ପ୍ରସଙ୍ଗ ଆସ ଚିତ୍ର ଦେଖି କଥା ହେବା। ବିକାଶ ହେଉଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ହେଉଛି LLD 9.3.1 ହେଉଛି ଶିଶୁବାଟିକା, LLD 10.3.2 ପ୍ରଥମ ଶ୍ରେଣୀ। ଅଦିତିରେ ବଡ଼ ବହି ନେଇଛି, ଯେହେତୁ ଅଗଷ୍ଟ ମାସରେ ବଡ଼ ବହି ଅଛି କୁକୁଡ଼ା ଆଉ କୁମ୍ଭୀର ପଢ଼ାଇବା ପାଇଁ, ସେଥିପାଇଁ ବଡ଼ ବହିର କୁକୁଡ଼ା ଆଉ କୁମ୍ଭୀର ପାଠଟି ମୁଁ ନେଇଛି, ଗପଟି। ବୋଧରେ ଗୃହପାଳିତ ପ୍ରାଣୀ ବା ପଶୁ ବିଷୟରେ ଜାଣିବେ। ଅଭ୍ୟାସରେ ତୁମ ଘର ପାଖ ସାହିରେ ଦେଖୁଥିବା ପଶୁପକ୍ଷୀଙ୍କ ନାମ କୁହ। ପ୍ରୟୋଗରେ କହିବେ ଓ ଲେଖିବେ, ଗୃହପାଳିତ କିଛି ପଶୁର ନାମ ସେମାନେ କହିବେ। ପ୍ରସାରରେ ଗାଈ ବିଷୟରେ ତିନି ଧାଡ଼ି କୁହ। TLM ହେଉଛି ଯାଦୁପେଡ଼ି ବଡ଼ ବହି। ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ ଆମ୍ବ ଭୋଜି, ବୌଦ୍ଧିକ ବିକାଶ, CD 8.3.3 ହେଉଛି ୟେଲୋ କୋଡ଼୍। ଅଦିତିରେ ଏକ ଜହ୍ନମାମୁଁ ଦେଖ ଏଇଭଳି କବିତା ମାଧ୍ୟମରେ ଗଣନ ଗୀତଟିଏ ନେଇଛି। ବୌଦ୍ଧରେ 1ରୁ 9 ସଂଖ୍ୟା ଗଣନ, ପଠନ, ଲିଖନ କାର୍ଯ୍ୟ ହେବ। ଅଭ୍ୟାସରେ 5ଟି ଗୋଲ କର, 5ଟି ବାଡ଼ି ଦିଅ, ଏଇଭଳି ସେମାନଙ୍କୁ ଗଣି ଗଣି କିଛି କାର୍ଯ୍ୟ ଦେଇଛି କରିବା ପାଇଁ। ପ୍ରୟୋଗରେ ଶିଶୁବାଟିକା ପିଲାମାନଙ୍କୁ ବିନ୍ଦୁ ଯୋଡ଼ିବାକୁ ଦେଇଛି, ଆଉ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଦେଖି ଦେଖି ଲେଖିବା ପାଇଁ ଦେଇଛି। ପ୍ରସାରରେ 5ଟି ତାରା କରି ଆଣିବା ପାଇଁ ଘର କାମ ଦିଆହେଇଛି। TLM ହେଉଛି ଜିକେ କିଟ୍, ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ ପରିବେଶ ଶିକ୍ଷା, ସାମାଜିକ, ଆବେଗିକ ଓ ନୈତିକ ବିକାଶ, SED 6.1.1 ହେଉଛି ୟେଲୋ କୋଡ଼୍। ଅଦିତିରେ ନେଇଛି ପଶୁପକ୍ଷୀ ଚାର୍ଟ ଦେଖିବେ ଏବଂ ଆଲୋଚନା। ବୋଧରେ ବନ୍ୟ ପଶୁ ଓ ପକ୍ଷୀଙ୍କୁ ଚିହ୍ନଟ କରିବେ। ଅଭ୍ୟାସରେ ବଣରେ ରହୁଥିବା ପଶୁପକ୍ଷୀଙ୍କୁ ଆଲୋଚନା ମାଧ୍ୟମରେ ଚିହ୍ନି ନାମ କହିବେ। ଏଥିପାଇଁ ଆମେ ଚିତ୍ରଫର୍ଦ୍ଦ ବ୍ୟବହାର କରିବା। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 19, ସରି, 29 କରିବେ ଶିଶୁବାଟିକା ଏବଂ ପ୍ରଶ୍ନ ନମ୍ବର 3 କରିବେ ପ୍ରଥମ ଶ୍ରେଣୀ। ପ୍ରସାରରେ ପକ୍ଷୀର ପର ସଂଗ୍ରହ କରି ଆଣିବା ପାଇଁ କାମ ଦେଇଛି। ଯେକୌଣସି ପକ୍ଷୀର ପର ଯଦି ପାଇବେ ନେଇକି ଆସିବେ। TLM ହେଉଛି ଚିତ୍ରଚାର୍ଟ, ଯାଦୁପେଡ଼ି। ଷଷ୍ଠ ପିରିୟଡ଼ ହେଉଛି କଳା ଶିକ୍ଷା, କଳା ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, C 12.1 ହେଉଛି ୟେଲୋ କୋଡ଼୍। କାଗଜ ଟୁକୁରା କରିବେ, ଖଣ୍ଡ ଖଣ୍ଡ କରିବେ, ତାକୁ କୋଲାଜ ତିଆରି କରିବେ। ବୋଧରେ ନିଜ ପାପୁଲିର ବାହ୍ୟରେଖା ଅଙ୍କନ କରିବେ ଏବଂ ସେହି ବାହ୍ୟରେଖା ଅଙ୍କନ କରିବା ଯେଉଁ ମଝିରେ ରଙ୍ଗୀନ କାଗଜ ଟୁକୁରାକୁ ଦେଇ ଅଠା ଲଗାଇବେ। ପ୍ରସାରରେ କାହାର ବଡ଼ ଆଉ କାହାର ସାନ ତୁଳନା କର। TLM ହେଉଛି ରଙ୍ଗୀନ କାଗଜ, ଅଠା। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ଶାରୀରିକ ବିକାଶ, PD 3.2.1 ହେଉଛି ୟେଲୋ କୋଡ଼୍। ସେମାନଙ୍କ ମନପସନ୍ଦର ଗୋଟେ ଖେଳ ଖେଳିବେ। ବର୍ତ୍ତମାନ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ ଶୁଆର ଥଣ୍ଟ କୋଇଲିର କଣ୍ଠ, ୟେଲୋ କୋଡ଼୍ LLD 9.3.3। ଅତିଥି ହେଉଛି ଚିତ୍ରଫର୍ଦ୍ଦ ଓ ଆଲୋଚନା। ଗଳ୍ପଟି ଶୁଣି ପ୍ରଶ୍ନର ଉତ୍ତର ଦେବେ। ବୋଧରେ ଅଭ୍ୟାସ ଅଣ୍ଟ ଅଣ୍ଠ ଯୁକ୍ତାକ୍ଷର ଶବ୍ଦକୁ ଚିହ୍ନି କହିବେ। ପ୍ରୟୋଗରେ ପ୍ରସଙ୍ଗରୁ ଅଣ୍ଟ ଅଣ୍ଠ ଶବ୍ଦ ଖୋଜି ଲେଖ। ପ୍ରସାରରେ ଅଣ୍ଟ ଅକ୍ଷରର କୋଲାଜ ତିଆରି କରି ଆଣ। TLM ହେଉଛି ଯୁକ୍ତାକ୍ଷର ଶବ୍ଦ କାର୍ଡ଼ ଆଉ ଯାଦୁପେଡ଼ି। ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା, ମାଟି ଆମର ମା, OD 307 ହେଉଛି ୟେଲୋ କୋଡ଼୍। ଶବ୍ଦ ଖେଳ ନେଇଛି ଅଦିତିରେ। ବୋଧରେ ଏକ ବଚନ ଶବ୍ଦର ବହୁବଚନ ରୂପ ଜାଣିବେ। ଅଭ୍ୟାସରେ ଏକରୁ ଅନେକ ଖେଳ, ବହୁବଚନ ଥିବା ଆମେ ଖେଳ କରିବା। ବିଭିନ୍ନ ସେମାନଙ୍କୁ ଶବ୍ଦ ଦେବା ଏବଂ ସେମାନେ ତାକୁ ବହୁବଚନରେ କରିକି ଦେଖେଇବେ ବା କଳାପଟା କାର୍ଯ୍ୟ ମଧ୍ୟ ଆମେ ନେଇପାରିବା। ପ୍ରୟୋଗରେ ପ୍ରସଙ୍ଗର ପ୍ରଶ୍ନ ନମ୍ବର 5 କରିବେ। ପ୍ରସାରରେ ମାଟି ଆଉ ସୂତା ସାହାଯ୍ୟରେ ଚଢ଼େଇଟିଏ କରି ଆଣ। TLM ହେଉଛି ଯାଦୁପେଡ଼ି। ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଗଣିତ ଆକୃତିର ମଜା, M309 ହେଉଛି ୟେଲୋ କୋଡ଼୍। ଅଦିତିରେ ବୃତ୍ତ ଭଳି କିଛି ଜିନିଷର ନାମ କୁହ। ବୋଧରେ ବୃତ୍ତ ଆଉ ଆୟତାକାର ଆକୃତିକୁ ଚିହ୍ନି ବୁଝିବେ। ଅଭ୍ୟାସରେ ବିନ୍ଦୁ ଯୋଡ଼ି ଆୟତାକାର ଆକୃତି କରିବେ। ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟ ପ୍ରସଙ୍ଗର ପୃଷ୍ଠା 44 କରିବେ। ପ୍ରସାରରେ ରଙ୍ଗୋଲିଟିଏ କରି ଆଣ। ଏଇଭଳି ଆମେ ବିନ୍ଦୁ କାର୍ଯ୍ୟ ଦେବା, ସେମାନେ ତାକୁ ରଙ୍ଗୋଲି କରିକି ଆଣିବେ, ଏଇ ଆକୃତିର ରଙ୍ଗୋଲି କରିକି ଆଣିବେ। ଜିକେ କିଟ୍ ହେଉଛି TLM। ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ ସଂଖ୍ୟା ସହିତ ମଜା, CD 8.3.1 ହେଉଛି ୟେଲୋ କୋଡ଼୍। ଅଦିତିରେ ବଲ୍ ଆଉ ବାଲ୍ଟି ସାହାଯ୍ୟରେ ସଂଖ୍ୟା ଖେଳ। ବୋଧରେ ସଂଖ୍ୟା ଓ ସଂରଚନାକୁ ଡିଆଁ ଗଣନାରେ ବୁଝିବେ। ଅଭ୍ୟାସରେ ଆସ ପଛକୁ ଡେଇଁବା ଖେଳଟି ଖେଳିବେ। ପ୍ରୟୋଗରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 27 କରିବେ। ପ୍ରସାରରେ 100ରୁ 30 ପର୍ଯ୍ୟନ୍ତ ପଛକୁ ଡେଇଁ ଲେଖି ଆଣ। TLM ହେଉଛି ବଲ୍, ବାଲ୍ଟି, ଜିକେ କିଟ୍। ତୃତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ପଲ୍ଲବୀ learn English letters, EN 301 ହେଉଛି yellow code. Learners say the alphabets serially from A to I କହିବେ ସେମାନେ ସିରିଏଲି। ବୋଧରେ learners practice to write the alphabet letters, ସେମାନେ ଲେଖିବା ଅଭ୍ୟାସ କରିବେ ଆଜି ଏଇ ପିରିୟଡ଼ରେ।
ଅଭ୍ୟାସରେ ନେଇଛି match the pictures with the sentences ଅଛି ସେମାନଙ୍କର ବହିରେ, ମୁଁ ସେଇ କାମଟି ନେଇଛି। ପିକ୍ଚର ସହିତ ସେଣ୍ଟେନ୍ସକୁ ମ୍ୟାଚ୍ କରିବେ। ପ୍ରୟୋଗରେ ଜଏନ୍ ଦ ଡଟ୍ସ, ଏଭଳି ABCD ଆମେ ସେମାନଙ୍କୁ ବିନ୍ଦୁ ଯୋଡ଼ିବା କାମ ଦେବା। ପ୍ରସାରରେ make a flash card of letter E, pictorial chart ହେଉଛି TLM। ଚତୁର୍ଥ ପିରିୟଡ଼ ଶାରୀରିକ ଶିକ୍ଷା। ଅଦିତିରେ ଭଲ ମଣିଷ ପାଇଁ ଏକ ଚମତ୍କାର ଉପାୟ ଅଛି, କ'ଣ କୁହ? ମୁଁ ଏଠି ଯୋଗ ଶିକ୍ଷା ନେଇଛି। ବୋଧରେ ଯୋଗ କ'ଣ ଜାଣିବେ। ଯୋଗ କ'ଣ ଜାଣିବା ପାଇଁ ଆମେ ତାଙ୍କୁ ବହିର ଅଷ୍ଟାଙ୍ଗ ଯୋଗ ସେଇ ଚିତ୍ର ଦେଖି ଆଲୋଚନା ମଧ୍ୟ କରିବା। ଅଭ୍ୟାସ 8ଟି ଅଙ୍ଗର ନାମ ଚିତ୍ର ଦେଖି କୁହ। ପ୍ରୟୋଗରେ 8ଟି ଅଙ୍ଗର ନାମ ମନେ ରଖି କଳାପଟାରେ ଲେଖ। ସେମାନଙ୍କୁ ଟିକେ ବାରମ୍ବାର ଅଭ୍ୟାସ କରିଲେ ନାଁ ଗୁଡ଼ିକୁ ମନେ ରଖିବେ। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ ହାତୀ ବାଘ ଯିବେ ମାମୁଁ ଘର, LLD 10.3.2 ହେଉଛି ୟେଲୋ କୋଡ଼୍। ଅଦିତିରେ ନେଇଛି କୁହୁ କୁହୁ ରାବେ ବଡ଼ ସରାଗେ ଉଡ଼ି ବୁଲୁଥାଏ ଆମରି ଆଗେ, ଏହିପରି ପ୍ରହେଳିକା ଆମେ ନେବା ପକ୍ଷୀମାନଙ୍କର, ସେମାନଙ୍କୁ କିଏ ବୋଲି ପଚାରିବା। ବୋଧରେ ପଶୁପକ୍ଷୀ ସମ୍ପର୍କରେ ଜାଣିବେ। ଅଭ୍ୟାସ ଚିତ୍ର ଦେଖି ଅଙ୍ଗ ପ୍ରତ୍ୟଙ୍ଗର ନାମ ଲେଖିବେ। ପ୍ରୟୋଗରେ ହାତର କାର୍ଯ୍ୟଗୁଡ଼ିକ କୁହ ଓ ଲେଖ। ପ୍ରସାରରେ ହାତର ଚିତ୍ରଟିଏ କରି ଆଣ। TLM ହେଉଛି ପଶୁପକ୍ଷୀ ଚିତ୍ର। ତୃତୀୟ ଶ୍ରେଣୀ ପଞ୍ଚମ ପିରିୟଡ଼ ପରିବେଶ ଉଦ୍ଭିଦ ବିଷୟରେ ଜାଣିବା। E302 ହେଉଛି ୟେଲୋ କୋଡ଼୍। ଅଦିତିରେ କେତେକ ଫୁଲ ଗଛର ନାମ କୁହ। ବୋଧରେ ଛୋଟ ବୁଦାଳିଆ ଗଛ ବିଷୟରେ ଜାଣିବେ। ଅଭ୍ୟାସରେ ଝଙ୍କାଳିଆ ଉଦ୍ଭିଦକୁ ବାଛି ବାହାର କରିବେ। ଚିତ୍ରଫର୍ଦ୍ଦ ବ୍ୟବହାର କରିବା ଏଥିପାଇଁ। ପ୍ରୟୋଗରେ କେତେକ ବୁଦାଜାତୀୟ ଉଦ୍ଭିଦର ଉଦାହରଣ ଦିଅ। ପ୍ରସାରରେ ହରଡ଼କୁ ଅଠା ଲଗାଇ ପତ୍ର ଆକାରଟିଏ କରି ଆଣ। TLM ହେଉଛି ବିଭିନ୍ନ ଫୁଲ ଚିତ୍ରଫର୍ଦ୍ଦ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର କଳା ଶିକ୍ଷା, ଦୃଶ୍ୟ କଳା ଏଥିରେ ନେଇଛି। କାଗଜରେ ତିଆରି ଝାଲର ଦେଖିବେ। ବୋଧ କାଗଜରେ ନିଜେ ଜାଲି ବା ଝାଲର ତିଆରି କରିବେ। ଅଭ୍ୟାସରେ କତୁରୀ ସାହାଯ୍ୟରେ କାଗଜ ମୋଡ଼ି ଝାଲର ଶିଖିବେ। ପ୍ରୟୋଗରେ କ୍ରିୟାକଳାପ 5 ଭଳି ଡିଜାଇନ୍ ପ୍ରସ୍ତୁତ କରିବେ। ପ୍ରସାରରେ ତ୍ରିରଙ୍ଗା ରଙ୍ଗର ଝାଲର ସେମାନଙ୍କୁ କରି ଆଣିବା ପାଇଁ ଦେବା, ଯେହେତୁ ଆଗକୁ ସ୍ୱାଧୀନତା ଦିବସ ଆସୁଛି। TLM ହେଉଛି ବହି। ସପ୍ତମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଶାରୀରିକ ଶିକ୍ଷା, ମନ ମୁତାବକ ସେମାନେ ଗୋଟେ ଖେଳ ଖେଳିବେ। ତୃତୀୟ ଶ୍ରେଣୀର ଇଂଲିଶ ଅଛି ପଲ୍ଲବୀ, ତ ସେମାନଙ୍କୁ ପୁଣି ଥରେ ଡଟ୍ ଏ ଯେଉଁ ଜଏନ୍ ଦ ଡଟ୍ସ ଏଇଭଳି ABCD ଲେଖିବା ପାଇଁ ଆଉଥରେ ଦେବା। ଆପଣମାନେ ଅନ୍ୟ କିଛି କାମ ମଧ୍ୟ ନେଇପାରିବେ।